ଅନୁଗୁଳ ଶରଧାପୁର ଗାଁରେ ଅଘଟଣ। ସିଆଇଏସ୍ଏଫ୍ର ଗୁଳିଚାଳନା ଅଭ୍ୟାସ ବେଳେ ବୃଦ୍ଧାଙ୍କ ଦେହରେ ବାଜିଛି ଗୁଳି। ଆହତ ଅବସ୍ଥାରେ ବୃଦ୍ଧା ବଦନୀ ମିଶ୍ରଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସିଆଇଏସ୍ଏଫ୍ର ଫାୟାରିଂ ପ୍ରାକ୍ଟିସ୍ ଥିଲା। ଏଥିପାଇଁ ଅନୁଗୁଳ ପୋଲିସଠାରୁ ଅନୁମତି ନେଇଥିଲା ସିଆଇଏସ୍ଏଫ୍। ତେବେ କେଉଁ ପରିସ୍ଥିତିରେ ଗୁଳିମାଡ଼ ହେଲା, କେଉଁଠି ରହିଥିଲା ତ୍ରୁଟି, ତାର ତଦନ୍ତ ଆରମ୍ଭ ହୋଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଏନ୍ଟିପିସିରେ ନିୟୋଜିତ ହୋଇଥିବା ସିଆଇଏସ୍ଏଫ୍ ଯବାନମାନେ ଗୁଳିଚାଳନା ପାଇଁ ଅଭ୍ୟାସ କରୁଥିଲେ। ଏଥିପାଇଁ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ଅନୁମତି ନେଇଥିଲେ।
ବୋଉ ଉଠିକିରି ବାହାରେ ସେଇ ଜାଗାରେ ସବୁଦିନ ମୁହଁ ଧୁଏ, ପୋଟିକରେ ବସି ଚୌକିରେ ମୁହଁ ଧୋଉଥିଲା। ଆମ ଜଞ୍ଜାଳରେ ଆମେ ଘର ଆଡ଼େ ଥିଲୁ। ସେ ଗୋଟେ ଗୁଳି, ଫାୟାରିଂ ଗୁଳି ଆସିଲା, କାନ୍ଥରେ ପ୍ରଥମେ ମାଡ଼ ହେଲା। ଏତେ ସ୍ପିଡ଼ରେ ଆସିଲା, କାନ୍ଥରେ ମାଡ଼ ହେଇ କାନ୍ଥ ଅଧା ଇଞ୍ଚ ଡିପ୍ ହେଇଗଲା। ତାପରେ ଆସିକିରି ତା ଛାତିରେ ପଡ଼ିଲା। ଆଉ ଯେଉଁ ଛାତିରେ ମାଡ଼ ହେଲା, ଛାତି ଖଣ୍ଡିଆ ହେଇଗଲା, ଗୁଳିଟା ଖସି ପଡ଼ିଲା।
କଣ୍ଡିସନ ଭଲ ଅଛି, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଆମର ଫାୟାରିଂ ରେଞ୍ଜର ଯେଉଁ କେତେ ଡିଷ୍ଟାନ୍ସରେ ତାଙ୍କର ଘରଟା ରହିଛି, କେତେ ଡିଷ୍ଟାନ୍ସରେ ସେ ବସିଥିଲେ। କାହିଁକିନା ଇକୋ ହେଇଛି, ଇକୋ ଯେଠି ହେଇକିରି ଗୁଳିଟା ପାଚେରୀରେ ବାଜିଛି, ପାଚେରୀରେ ବାଜିକିରି ସେ ରିବାଉଣ୍ଡ ହେଇକି ତାଙ୍କ ଛାତିରେ ବାଜିଛି, ଜଷ୍ଟ ମଳି ଚମଡ଼ା ଉଠିଛି, କିଛି ଆଉଟ୍ ଅଫ୍ ଡେଞ୍ଜର।